ଆପଣମାନକେ ମୋର ନମସ୍କାର। ଆଜ ମୁଇଁ ପଢ଼ିକିରି ଆପଣମାନକେ ଶୁଣାବି ଦୁର୍ଗା ଦାସଙ୍କ ବୀରଙ୍ଗନା ଜନନୀ। 1634 ମସିହା ଫେବୃଆରୀ ମାସର ଘଟଣା। ଯୋଧପୁର ରାଜାଙ୍କ ସେନାପତି ଆସକରଣ ଜେସଲମେର ଜିଲ୍ଲା ଦେଇ ଯାଉଥିଲେ। ଜେମଲ ଗ୍ରାମରେ ସେ ଦେଖିଲେ ଯେ ଲୋକେ ଭୟଭୀତ ହୋଇ ବଞ୍ଚାଅ ବଞ୍ଚାଅ ଚିତ୍କାର କରି ଦୌଡ଼ୁଥିଲେ। ଆସକରଣ ଭାବିଲେ ଯେ ଗ୍ରାମରେ ମୋଗଲମାନେ ଲୁଣ୍ଠନ ଆରମ୍ଭ କରିଦେଇ ନାହାନ୍ତି ତ, ଅଥବା କୌଣସି ଝିଅ ବୋହୂଙ୍କ ଇଜ୍ଜତ ଲୁଣ୍ଠନ କରୁନାହାନ୍ତି ତ? ଗାଁ ଲୋକମାନଙ୍କର କରୁଣ ଚିତ୍କାର ଶୁଣି ସେ ସେଠାରେ ଅଟକିଗଲେ। ଏତିକି ବେଳେ ସେ ଦେଖିଲେ ଯେ ଦୁଇଟି ମଇଁଷି ପରସ୍ପର ଲଢ଼ୁଛନ୍ତି। ସାରା ଗ୍ରାମରେ ଧାଁ ଦୌଡ଼ ଚାଲିଛି, କିନ୍ତୁ କେହି ସାହସ କରି ତାଙ୍କ ପାଖକୁ ଯାଉନାହାନ୍ତି। ସମସ୍ତେ ଭୟରେ ଚିତ୍କାର କରୁଛନ୍ତି। ମୁଁ ଦେଖିଛି ମଇଁଷି ଲଢ଼େଇ ଭାରି ଭୟଙ୍କର। ଏ ସମୟରେ ଜଣେ ଯୁବତୀ ସେଠାରେ ପହଞ୍ଚିଲା। ତା ମୁଣ୍ଡ ଉପରେ ଥିବା ତିନୋଟି ପାଣି ମାଠିଆକୁ ତଲେ ରଖିଦେଲା। ଲୁଗା କାନିକୁ ଅଣ୍ଟାରେ ଜୋରରେ ବାନ୍ଧିନେଲା। ଯେପରି ସିଂହ ହାତୀକୁ ଆକ୍ରମଣ କରେ, ସେହିପରି ସେ ମହିଷୀମାନଙ୍କ ଉପରେ ଆକ୍ରମଣ କଲା। ଗୋଟେ ମହିଷୀର ଶିଙ୍ଗ ଧରି ତା ବେକକୁ ମୋଡ଼ିଲା। ମହିଷୀ ଗର୍ଜନ କରିବାକୁ ଲାଗିଲା। ସେହି ସାହସୀ ଯୁବତୀ ମହିଷୀଟିକୁ ତଲେ ପକାଇଦେଲା। ଅନ୍ୟ ମହିଷୀଟି ଭୟରେ ଲାଙ୍ଗୁଡ଼ ଜାକି ପଲାଇଲା। ସେନାପତି ଆସକରଣ ଦେଖିଲେ ଯେ ଏତେ ସୁନ୍ଦରୀ କୋମଳାଙ୍ଗୀ ଯୁବତୀର ଶରୀରରେ ଏମିତି ଅମାପ ଶକ୍ତି ଅଛି। ସାରା ଗାଁକୁ ରକ୍ଷା କରିବାକୁ ସେ ଅଣ୍ଟା ଭିଡ଼ି ବାହାରି ପଡ଼ିଛି। ଏଭଳି ଲଢ଼ୁଆ ମଇଁଷିକୁ ତଲେ ପକାଇ ଦେଇପାରିଲା। ଏହି ଯୁବତୀ ନିଶ୍ଚୟ ଦୁର୍ଗାଙ୍କ ଉପାସନା କରୁଥିବ। ଯୁବତୀର ସୌନ୍ଦର୍ଯ୍ୟ, ବୁଦ୍ଧିମତ୍ତା ଓ ଶକ୍ତିର ମୁଗ୍ଧ ହୋଇ ସେନାପତି ଯୁବତୀର ପିତାଙ୍କୁ ତାଙ୍କ ସହିତ ବିବାହ ପ୍ରସ୍ତାବ ଦେଲେ। ଝିଅର ପିତା ଗରିବ ଥିଲେ ଓ ସ୍ୱୟଂ ସେନାପତି ତାର ପାଣି ଗ୍ରହଣ କରିବାକୁ ଚାହୁଁଥିବାରୁ ସେ ଅତ୍ୟନ୍ତ ଖୁସି ହୋଇ ସେନାପତିଙ୍କ ସହ ଝିଅର ବିବାହ ସମ୍ପନ୍ନ କରାଇଦେଲେ। ସେହି କନ୍ୟା ଦୁର୍ଗାଦାସଙ୍କ ଭଳି ପୁତ୍ରରତ୍ନକୁ ଜନ୍ମ ଦେଇଥିଲେ। ଜଣେ ଯୁବତୀ ସାରା ଗାଁକୁ ସୁରକ୍ଷିତ କରିଦେଲେ ଏବଂ ସବୁ ଝିଅ ବୋହୂଙ୍କୁ ଏହି ଶିକ୍ଷା ଦେଲେ ଯେ କୌଣସି ଭୟଙ୍କର ପରିସ୍ଥିତି ଆଗରେ ମୁଣ୍ଡ ନୁଆଁଅ ନାହିଁ। ସନ୍ଥ ସଦାଚାରୀଙ୍କ ଠାରୁ ଯୋଗବିଦ୍ୟା ଶିଖି ନିଜର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କର। ନିଜ ସନ୍ତାନଠାରେ ଭଗବତ ଭକ୍ତି, ବୀରତା ଓ ଜ୍ଞାନର ସଂସ୍କାର ସିଞ୍ଚନ କରି ତାକୁ ଦେଶର ଏକ ଉତ୍ତମ ନାଗରିକ ରୂପେ ପ୍ରତିଷ୍ଠିତ କର। ସବୁ ମାତା ପିତା ନିଜ ପିଲାଙ୍କୁ ସାହସୀ, ଉଦ୍ୟମୀ, ଧୈର୍ଯ୍ୟବାନ, ବୁଦ୍ଧିମାନ ଏବଂ ଶକ୍ତିଶାଳୀ କରିବା ପାଇଁ ପ୍ରଯତ୍ନ କରିବା ଉଚିତ। ସମସ୍ତ ଶିକ୍ଷକ ଏବଂ ଆଚାର୍ଯ୍ୟଗଣ ମଧ୍ୟ ପିଲାଙ୍କର ସଂଯମ, ସଦାଚାର ବଢ଼ାଇବା ତଥା ତାଙ୍କର ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ପାଇଁ ସେମାନଙ୍କୁ ଆଶ୍ରମରୁ ପ୍ରକାଶିତ ଦିବ୍ୟ ପ୍ରେରଣା ପ୍ରକାଶ ଏବଂ ଯୋଗାସନ ଆଦି ପୁସ୍ତକର ପଠନ ପାଠନ କରାଇବା ଉଚିତ, ଯେପରି ଭାରତ ପୁନଃ ବିଶ୍ୱଗୁରୁ ପଦରେ ଆସୀନ ହେବ। ହରି ଓମ୍।